ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2026 କ'ଣ ରହିବ କନ୍ୟା ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କର ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କନ୍ୟା ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ପରିଶ୍ରମ ଓ ପ୍ରଗତିର ମାସ ହେବ। ମାସ ଆରମ୍ଭରେ କିଛି ଅସ୍ଥିରତା ରହିପାରେ, କିନ୍ତୁ ଏହା ଧୀରେ ଧୀରେ ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ଧୈର୍ଯ୍ୟ ଓ ସଠିକ୍ ଯୋଜନା ଆପଣଙ୍କୁ ସଫଳତା ଦେବ। ଏହି ମାସର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ବୁଦ୍ଧିମତ୍ତା, ପ୍ରୟୋଜନ କ୍ଷମତା ଓ କଠିନ ପରିଶ୍ରମ। ଯେଉଁମାନେ ଲକ୍ଷ୍ୟରେ ଧ୍ୟାନ ଦେବେ, ସେଇମାନେ ମାସ ଶେଷରେ ଭଲ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି କନ୍ୟା ରାଶି ପାଇଁ ମିଶ୍ର ହେଲେ ମଧ୍ୟ ପ୍ରଗତିଶୀଳ ରହିବ। ଆରମ୍ଭରେ ସାବଧାନତା, ମଧ୍ୟଭାଗରେ ସୁଯୋଗ, ଶେଷରେ ସ୍ଥିର ସଫଳତା ନିଶ୍ଚୟ ମିଳିବ। ଅଟକିଥିବା କାମ ଆଗକୁ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ପରିଚୟ ବଢ଼ିବ, ନୂଆ ସୁଯୋଗ ବି ମିଳିବ। ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର ଶୁଭ ସମୟ ଏବଂ ଅଶୁଭ ସମୟ। ଆପଣଙ୍କ ପାଇଁ ଏହି ମାସ ଶୁଭ ସମୟ ରହିଛି 11 ମାର୍ଚ୍ଚରୁ 21 ମାର୍ଚ୍ଚ। 27 ମାର୍ଚ୍ଚ ପରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ନୂଆ କାମ ଆରମ୍ଭ ପାଇଁ ମାସର ମଧ୍ୟଭାଗ ଶୁଭ ରହିଛି। ଏବେ ଆସନ୍ତୁ ଜାଣିବା ଅଶୁଭ ସମୟ। ମାର୍ଚ୍ଚ 6ରୁ 10 ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନତା ଆବଶ୍ୟକତା ରହିଛି। ମାର୍ଚ୍ଚ 23ରୁ 25 ଆପଣ ବିବାଦରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ମାସ ଧୀରେ ଧୀରେ ଉନ୍ନତିମୟ ହେବ। ଆରମ୍ଭରେ କାମର ଚାପ ରହିପାରେ, କିନ୍ତୁ ପରେ ପରିସ୍ଥିତି ସୁଧୁରିବ। ମଧ୍ୟଭାଗରୁ ଆପଣଙ୍କ ଉପରିସ୍ଥ ଅଧିକାରୀ ଯେଉଁମାନେ ଥିବେ, ଆପଣଙ୍କ ଉପରେ ନଜର ରଖିବେ। ନୂଆ ଦାୟିତ୍ୱ ବି ମିଳିବ। ପ୍ରମୋସନ ହେବାର ସମ୍ଭାବନା ରହିଛି। ଆପଣ ଯଦି ଚାକିରି ବଦଳ କରିବାକୁ ଚାହୁଁଛନ୍ତି, ତାହେଲେ 24 ମାର୍ଚ୍ଚ ପରେ ଭଲ ସମୟ ରହିଛି। ପରବର୍ତ୍ତୀ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ମାସ ଲାଭଦାୟକ ରହିବ, କିନ୍ତୁ ଯୋଜନାମୂଳକ ଭାବେ ଚାଲିବା ଦରକାର। ଆପଣଙ୍କୁ ନୂଆ ଅର୍ଡରରୁ କିଛି ଲାଭ ମିଳିବ। ଯେଉଁମାନେ ଆପଣଙ୍କର ପୁରୁଣା କ୍ଲାଏଣ୍ଟ ଅଛନ୍ତି, ସେମାନଙ୍କ ପାଖରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ। ଅନଲାଇନ୍ କାମରେ ଗତି ଅଧିକ ହେବ। କୌଣସି ନିବେଶ କରିବା ପୂର୍ବରୁ ଆପଣ ଭାବିଚିନ୍ତିକି କରନ୍ତୁ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ ବିଷୟରେ। ପ୍ରେମ ଜୀବନ ଏହି ମାସରେ ମଧୁର ରହିବ। ଆପଣ ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତାହେଲେ 13ରୁ 21 ମାର୍ଚ୍ଚ ଭଲ ସମୟ ରହିଛି। ଯେଉଁମାନେ ମ୍ୟାରେଡ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କର ଭୁଲ ବୁଝାମଣା ଦୂର ହେବ। ସିଙ୍ଗିଲ୍ ଲୋକଙ୍କ ପାଇଁ ମଧ୍ୟ ନୂଆ ପରିଚୟର ଯୋଗ ଅଛି। ଏବେ ଆସନ୍ତୁ ଜାଣିବା ଫ୍ୟାମିଲି ଜୀବନ ବିଷୟରେ। ଘରେ ଶାନ୍ତି ଓ ସମନ୍ୱୟ ରହିବ। ପରିବାରର ସହଯୋଗ ମିଳିବ। ଘରେ ଶୁଭ ସମ୍ବାଦ ମଧ୍ୟ ମିଳିବ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଏହି ମାସ ସେମାନଙ୍କ ପାଇଁ ଭଲ ରହିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ମାସର ମଧ୍ୟଭାଗ ଶୁଭ ରହିଛି। ଅଧିକ ମୋବାଇଲ ବ୍ୟବହାର କରନ୍ତୁନି। ପରବର୍ତ୍ତୀ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଧନ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଆୟ ବଢ଼ିବ। ଅଟକିଥିବା ଟଙ୍କା ନିଶ୍ଚୟ ମିଳିବ। ସେଭିଂ ମଧ୍ୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଆପଣ ସାବଧାନ ରୁହନ୍ତୁ। ଅଧିକ ପରିଶ୍ରମ ପାଇଁ ଆପଣଙ୍କୁ ଥକାପଣ ଆସିପାରେ। ପେଟ ସମସ୍ୟା ମଧ୍ୟ ଆସିପାରେ। ପରାମର୍ଶ: ସମୟରେ ଖାଦ୍ୟ ଖାଆନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ମାସରେ ଆପଣ କ'ଣ କରିବା ଉଚିତ। ସମୟ ମାନି କାମ କରନ୍ତୁ, ଲକ୍ଷ୍ୟରେ ଫୋକସ୍ ରଖନ୍ତୁ, ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ବୁଧବାର ଭଗବାନ ଗଣେଶଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ଜାଣିବା କ'ଣ କରିବା ଅନୁଚିତ। ଅଧିକ ଚିନ୍ତାଠୁ ଦୂରେଇ ରୁହନ୍ତୁ। କୌଣସି କାମ କରିବା ପୂର୍ବରୁ ରାଗି କରି ନିଷ୍ପତ୍ତି ନିଅନ୍ତୁ ନାହିଁ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଚାଲନ୍ତୁ ଏବେ ଜାଣିବା ଆପଣଙ୍କର କ'ଣ ରହିବ ଏହି ମାସରେ ଶୁଭ ରଙ୍ଗ, ଶୁଭ ଦିନ, ପ୍ରତିକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଧଳା। ଶୁଭ ଦିନ ରହିବ 12 ମାର୍ଚ୍ଚ, 18 ମାର୍ଚ୍ଚ, 29 ମାର୍ଚ୍ଚ। ପ୍ରତିକାର: ବୁଧବାର ଭଗବାନ ଗଣେଶଙ୍କୁ ଫୁଲ ଅର୍ପଣ କରନ୍ତୁ। ଗରିବକୁ ହରିତ ବସ୍ତ୍ର ଦାନ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ସାର କଥା, ମୋଟ କଥା, କନ୍ୟା ରାଶିଙ୍କ ପାଇଁ ମାର୍ଚ୍ଚ ମାସ ପରିଶ୍ରମ ପରେ ସଫଳତା ଆଣିବାର ମାସ ରହିବ। ଆରମ୍ଭରେ ସାବଧାନ ରହିଲେ ମଧ୍ୟଭାଗରୁ ଭଲ ସୁଯୋଗ ମିଳିବ। ଚାକିରି, ବ୍ୟବସାୟ ଓ ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ପ୍ରଗତି ହେବ। ଏବେ ଆସନ୍ତୁ ଜାଣିବା ଶେଷ କଥା। ଏହି ମାସରେ ଧୈର୍ଯ୍ୟ ଓ ଯୋଜନା ହେଉଛି ଆପଣଙ୍କ ସଫଳତାର ଚାବି। ଆପଣ ଯଦି କୌଣସି କାମ କରିବା ପୂର୍ବରୁ ରାଗି କରି କାମ ନ କରିବେ, ଆପଣଙ୍କ କାମର ଲକ୍ଷ୍ୟରେ ଧ୍ୟାନ ଦେବେ, ମାର୍ଚ୍ଚ ଶେଷରେ ଭଲ ଫଳ ନିଶ୍ଚୟ ଦେଖିବେ। ସର୍ବଶେଷରେ ସୁନସୁନ କ୍ରିଏସନର ମେସେଜ: ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।